ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଲାଗି ନା ଏଇଟା ରାତି ଏଇଟା ସବୁ କାମ ବତା ମାନେ ଦେଖ କରିସାରିଲି। ବର୍ତନ ଭାଡ଼ା ବି ଯେତ୍କି ଖାଇ ପିଇ ସାରିଲୁ, ଫେର୍ ଖୁରିଗିନା ମାଞ୍ଜିଦେଲି, ମୁଇଁ ରଖିଦେଲି। ଫେର୍ ଏଇଟା ନା ତିନିଟା ଚକନି ମୋର୍ ଶାଶୁ ମା ଇଏ କରିଥିଲେ, ମା ଘରେ ମାନେ ଚକନି ଟିପିଥିଲେ କହ ତିନିଟା। ତ ସେଠି ବାତି ଏଟା ଇଏ କରିକିରି ନା ରଖିଦେଇଥିଲୁ ସଜେଇକିରି। ଏଟା ସକାଳୁ ଏଟା ଭୋର୍ନୁ ଉଠିକିରି ଏଟା ବ୍ରସ୍ କରୁଛନ୍ ମା। ଫେର୍ ଯିମୁ ଗାଧିକି, ଆମେ ବନ୍ଧକେ ଗାଧି ଯିମୁ। ତ ମୁଇଁ ପୁରା କରିଛେଁ ଭିଡ଼ିଓ, ଦେଖି ପକାବେ ଆପଣମାନେ ବି। ଏଇଟା ଚଉଲ୍ ଫୁଲ୍ ବତାସା ଏଇଟା ସବୁ ମାନେ ଜୁଗୁରା ଜୁଗୁରି ହେଇଥିଲାନ। ଏଇଟା ବାସି ଫୁଲ୍ ମାନେ ଥିଲା ପୂଜା କଲାନ, ତ ସେଟା ସେ ପିତଳ ବାଲ୍ଟିରେ ଡାଲିଛୁଁ। ଏଟା ଗାଧି ଯିମୁ ବନ୍ଧକେ ବେଲେ ସେଟା ଉହ୍ଲେଇ ଦେମୁ। ଯେତ୍କି ବି ବାସି ଫୁଲ୍ ମାନେ ଅଛି ନା, ସବୁ ଏଟା ଉହ୍ଲେଇ ଦେମୁ ବନ୍ଧକେ ବନ୍ଧନେ। ସେଟା ଗୋଟେ ଛିଟନି ଦେଇ ସବୁ ଏଇଟା ମୁଇଁ ଇଏ କରିକିରି ଧରିଛେଁ। ଆଉ ଆମେ ରାତି 3 ବଜି ଗଲୁ ଗାଧବାର୍କେ। କାର୍ତ୍ତିକ ବୁଡ଼ ଗାଧି ଯିସୁଁ ଆମେ 3 ବଜେନୁ। ତ ଏଟା ସେ ଆମର୍ ଭାଡ଼ାରେ ରହେସନ୍ ସେ ଗୋଟେ ଝିଅ, ସେ ବି ଆମର୍ ସାଙ୍ଗେ ଗାଧିକି ଗଲେ। ତ ମୁଇଁ କହିଲି କି ଭିଡ଼ିଓଟା କରିଦେଉଥିବ ତମେ କହିଲି। ଏଇଟା ଗୋଟେ କାଣା ଭୁଲି ଯାଇଥିଲି, ମାଚିସ୍ କି କାଁଟା ଗୋଟେ ପଚରାଲି ମା, ମାଚିସ୍ ଧରିଛୁ କିନି ବୋଲିକିରି। ବେଲେ ଟିକେ ଚେକ୍ କରି ପକାଲି। ବେଲେ ଏଇଟା ଫେର୍ ହେଟା ଆନିକି ଯାଇଥିଲି। ଏଇଟା ଯାଉଛୁଁ, ରାସ୍ତାରେ ଦେଖ ପୁରା ଅନ୍ଧାରଟେ, କିଛି ବି ନି ଦିଖୁଥି। ମା ତ କହିଲେ ଲାଇଟ୍ ଲୁଟା ଗୋଟେ ଧରିଥିମା କେନ୍ତା ବୋଲିକିରି। ତ ମୁଇଁ କହିଲି ବନ୍ଦର ତ ଖମ୍ବା ମାନେ ଜଲୁଥିସି ନିନୁ କହିଲି। ଏଇଟା ଗୋଟେ ଗଲି ଅଛି ବନ୍ଦକେ ଯିବାର୍ ଲାଗି, ସେ ଗଲି ଥିକି ଯାଉଥିଲୁ। ହେନେ ବଲ୍ ବୁଲା କିଛି ନି ଲଗେଇନ। ଏଇଟା ଦେଖ, ଆମେ ବନ୍ଦକେ ପହଞ୍ଚି ଗଲୁ। ଖମ୍ବାରେ ଲାଇଟ୍ ଜଲୁଛେ, ଖମ୍ବାରେ ଲାଇଟ୍ ମାନେ ଜଲୁଛେ। ଏଇଟା ସିଢ଼ି ଉତରୁଛୁଁ। ଏଇଟା ସବୁନୁ ଫାର୍ଷ୍ଟ ଆମେ ପହିଲେ ଯାଇଥିଲୁ ଗାଧବାର୍କେ। ଓ ଆମେ ଗାଧି ଗୁଧା ସାରିଲୁ ନା, ଗାଧିକିରି ପୂଜାପୂଜି କରି ସାରିଲୁ। ତାର୍ ବାଦେ ଲୋକମାନେ ଆଉଥିଲେ ଗୋଟେ ଗୋଟେ କିରି ଗାଧବାର୍ ଲାଗି। ତ ଗାଧତେ ବୁଡ଼ତେ ହେଇଗଲା 3:30 ବଜିଗଲା ଆମକେ। ତ ଏଇଟା ବହୁତ ଥଣ୍ଡା ଲାଗୁଥିଲା। ମା ତ ସବୁ ବର୍ଷ କାର୍ତ୍ତିକ ବୁଡ଼ରେ ଏନ୍ତା କଞ୍ଚା କପଡ଼ା ହି ଓଦା କପଡ଼ା ମାନେ ପିନ୍ଧିକିରି ଯାଇସନ୍, ଲେକିନ୍ ମୁଇଁ ନି ପାରେ, ମତେ ବହୁତ ଥଣ୍ଡା ଲାଗ୍ସି। ଆଉ ଫିର୍ ମୁଇଁ ବି ଜାଦା ଥଣ୍ଡାରେ ହେଇଯିବି, ଥଣ୍ଡା ଲାଗ୍ବା। ଆଉ ଥଣ୍ଡାରେ ମାନେ ଜାଦା ଥଣ୍ଡା ହେବା ବେଲେ ସେ ବାବୁ ଛୁଆର ଦେହ ଖରାପ ହେସି, ତାପରେ ତାର୍ ଆଡ଼େ ଉତରି ଯିସି। କାଜେ ମା'ର ଗୁରସ୍ ପିସି ତାପରେ ସେଥିର୍ଲାଗି ତ ମା' କହିଲେ କି ଜାଦା ଥଣ୍ଡା ଥଣ୍ଡା ନି ହଉଥିବୁ, ତୁଇ ଶୁଖା କପଡ଼ା ଧରିଥା, ବହୁତ ଥଣ୍ଡା ହେଇଯିବା ହେଲେ ଫେର୍ ବାବୁ ଛୁଆର ଦେହ ଖରାପ ହେବା ବୋଲି କହେସନ୍। ବୋଲେ ସେଥିର୍ଲାଗି ମୁଇଁ ଶୁଖା କପଡ଼ା ନେଇକି ଯାଇଥିଲି, ଶୁଖା ଶାଢ଼ୀଟେ ଆଉ ସେ ଶାଲ୍ଟା। ଏଇଟା ସେ ଆମର୍ ସାଙ୍ଗେ ଯାଇଥିଲେ ସେ ଝିଅଟା, ସେ ସାତ ବୁଡ଼ ମା' ସାଙ୍ଗେ ଏଇଟା ସାତ ବୁଡ଼ ବୁଡ଼ୁଛନ୍। ଆଉ କାର୍ତ୍ତିକରେ ସାତ ବୁଡ଼ କିଏ କିଏ 11 ବୁଡ଼, ଯିଏ ଯେତ୍କି ବୁଡ଼ ବି ଲଗେଇ ପାର୍ଲା, ଯେତ୍କି ବୁଡ଼ ବି ପକେଇ ପାର୍ଲା କହ, ଯେତ୍କି ବୁଡ଼ ବି ଗାଧି ପାର୍ଲା, ଯାହା ଯେତ୍କି ଇଏ।
हो गया छठी आपका? हाँ। हाँ। हम्म।
ଏଇଟା ମୁଇଁ କରିଦେଇଥିଲି ଭିଡ଼ିଓ।
ହୁଁ।
ତ ଦେଖନ୍ତୁ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ମୁଇଁ କାର୍ତ୍ତିକ ବୁଡ଼ ଦିନ ହିଁ ମୋର୍ ଭିଡ଼ିଓଟା ଯାଇଥା, ବାକି ନା ହେଇ କାର୍ତ୍ତିକ ବୁଡ଼ ଦିନେ ଗୋଟେ ଏନ୍ତା। ଆଉ ଆମେ ମୁଇଁ କହିଥିଲି ନା କି ଦିୱାଲି ବାସି ଦିନ ଆମେ ନୁଆଁ ଖାଉଁ ବୋଲି। ତ ଦିୱାଲି ବାସି ଦିନ ବି ଆମେ ନୂଆ ନି ଖାଇଲୁ। ତ ଆମେ ଭାବିଲୁ କି କାର୍ତ୍ତିକ ପୂର୍ଣ୍ଣିମା ସକାଲିକା କାର୍ତ୍ତିକ ବୁଡ଼ ଗାଧମୁ, ଆଉ ହେଇ ଦିନେନ କାର୍ତ୍ତିକ ପୂର୍ଣ୍ଣିମା ଦିନେନ ସକାଳୁ ନୂଆ ଚଉଲ୍ ଟିକେ ଚାବି ଚୁମା ଦେମା କହିଲେ ମା' ଆଉ ବୋଲେ ହଁ କହିଲୁ। ସଭେ କଥାବାର୍ତ୍ତା ଲାଗିକିରି ଆଉ ହେଦିନ ସକାଳେ ହିଁ ଆମେ ନୂଆ ଟିକେ ଖାଇଲୁ। ତ ହେଇ କାର୍ତ୍ତିକ ବୁଡ଼ ଦିନେ ହିଁ ମୁଇଁ ନୂଆ ଚଉଲ୍ ଟିକେ ଚାବି ଚୁବା ଦେଲୁ। ତ ଏନ୍ତା ଗୋଟେ ଫେର୍ ଖୁସିର୍ ଦିନନେ ଗୋଟେ ଦୁଃଖର ଖବରଟେ ପଲେଇ ଆଇଲା କହ। ତ ସେଇଥିଲାଗି ମୁଇଁ ଇ କାର୍ତ୍ତିକ ବୁଡ଼ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଇଁ ଭିଡ଼ିଓଟା ଆଉ ଡାଲିକେ ନି ପାର୍ଲି। ତ ଇଟା ଯିବା, ଟିକେ ଲେଟ୍ରେ ଯିବା ଏଇଟା। ତ ସେଥିର୍ଲାଗି ମୁଇଁ କହିଦେସି କହିଲି କି ମୋର୍ ଦିଦିର ତାର୍ ଶାଶୁ ମା' ଖରାପ ହେଇଗଲେ। ତ ଏନ୍ତା ଯେନ୍ତା ଆମେ ନୂଆ ଚଉଲ୍ ଖାଇସାରଲୁ, ମାନେ କ୍ଷୀର୍, ପୁଡ଼ି, ବଡ଼ା ଏନ୍ତା ସବୁ ବନେଇଥିଲି।
କେନ୍ ପାଇଲା?
ଆଲୁ ଚନା କିରି ହେନ୍ତା ତରକାରୀ ବନା ବି ହେଇଥିଲା। ତ ହେନ୍ତା ମାନେ ଯେତେକ ଫୋନ୍ ନି ଆଇଥିଲା, ହେତେଖନ୍ ସବୁ ମାନେ ଆମେ ନୂଆ ନୁଇ ଖାଇ ସାରିଥିଲୁ ନ, ବାକି ରନ୍ଧା ବଢ଼ା କିଛି ନି ହେଇଥି। ବେଲେ ଫୋନ୍ ଆଇଲା ଆଉ ଜଷ୍ଟ ସଭେ ନାସ୍ତା ବି କରିସାରିଥିଲୁନ। ମୁଇଁ ବି ନାସ୍ତା କରିଥିଲି, ବାକି ଅଧା କରିଥିଲି ନାସ୍ତାଟା କହ, ମାନେ ଦୁଇ ଚାରିଟା କେତେ ପୁଡ଼ି ହେନ୍ତା ଖାଇଥିଲି। ଫିର୍ ଫୋନ୍ ଆଇଲା, ମୋର୍ ଦିଦିର ଜୁନିର ଫୋନ୍ ଆଇଲା। ବେଲେ ଭଲ୍ ନି ଲାଗଲା କହ, ବହୁତ ଖରାପ ଲାଗଲା ଟିକେ। ତାପରେ କାନ୍ଦି କାନ୍ଦିକିରି କହେଲା। ଆଉ 2 ଦିନ କେତେ ହେଇଯାଇଥିଲା ନ, କାର୍ତ୍ତିକ ପୂର୍ଣ୍ଣିମା ନି ହେଇଥିଲା ନ। ଆଉ ତାର ମାନେ ଯେନ୍ତା ଆଜ୍ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ନେଇଥିଲେ, ସେନ୍ତା 2 ଦିନ ପରେ କୁଚିଣ୍ଡାର ହସ୍ପିଟାଲନେ ତାକେ ରଖିଥିଲେ, ଆଡ଼ମିଟ୍ କରିଥିଲେ। ନି ପାରଲେ ତାକର୍ ଶାଶୁ ମା', ତାର୍ ଶାଶୁ ମା' ନି ପାରଲେ ବେଲେ ତାକେ ନେଇଥିଲେ। ଆଉ 2 ଦିନ ତକ୍ ହସ୍ପିଟାଲନେ ହିଁ ତାକର୍ ମାନେ ସେନେ ରଖିଥିଲେ, ଆଡ଼ମିଟ୍ କରିଥିଲେ। ଆଉ ସେନେ ମାନେ ଟିକେ ବୁଢ଼ୀ ବି ହେଇଯାଇଥିଲେ ନ, ବାକି ଏତେ ବି ବୁଢ଼ୀ ନି ହେଇଥି, ଆଉ କିଛି ବି ଗୁହ ମୁତ୍ ସେମାନେ ନି ହେଇଥିନ। ଆଉ ଭଗବାନ ଦେଖ ସେମାନକେ ବଢ଼ିଆ ଦିନେ ବି ନେଇଗଲେ। ଆଉ ସମସ୍ତେ କହୁଥିଲେ କି ସେ ବୈକୁଣ୍ଠନେ ଯାଇକିରି ଇଏ ହେଇଗଲେ, ସେମାନେ ମାନେ ପୁରା ପାଇଗଲେ। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନେ ହିଁ ତାଙ୍କର ଜାନ୍ ଗଲା ବେଲେ ସେ ସ୍ୱର୍ଗେ ପୁରା ଭାଗିଦେଲେ କହ। କେତେ ଇଏ ବୁଢ଼ୀ ଥିଲେ, ଭଲ୍ ଦିନେ ହିଁ ସେମାନେ ଖତମ୍ ହେଲେ କହ। ଥେଇ ଥେଇକିରି କାର୍ତ୍ତିକ ପୂର୍ଣ୍ଣିମା ଦିନେ ହିଁ ଖତମ୍ ହେଲେ। ତ ହେଦିନେ ସଭେ ନାଁ ବି କରବେ କି ହଁ, ଇ କାର୍ତ୍ତିକ ପୂର୍ଣ୍ଣିମା ଦିନେ ସେ ଭାବେ ନି କହେସନ୍ କେଁ, ନାଁ କରସନ୍ ତାକର୍ ଗାଁର ବି ସଭେ ଘରର୍ ବି କହିପାରବେ କି ସେଟା ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନେ ହିଁ ସେ ଫଲନାର ଫଲନାର ଡେଥ୍ ହେଇଥିଲା ବୋଲିକିରି ହେନ୍ତା କହିବେ କହ। ତାକର୍ ଗୁଟେ ମାନେ ସୁରତା ରହିଗଲା କାର୍ତ୍ତିକ ବୁଡ଼ ଦିନେ ହିଁ ତାଙ୍କର୍। ଲେକିନ୍ ଇଟା ଠିକ୍ କଥା ଏ କି ଯିଏ ଭଲ୍ କାମ କରିଥିସି
ଅଗରବତୀ କର, ଅଗରବତୀ କର, ଅଗରବତୀ ଖାଲେ।
ତାଙ୍କେ ଭଗବାନ ବହୁତ ବଢ଼ିଆ ଦିନେ ନେଇକି ଯାଇସନ୍। ଆଉ ଯିଏ ଖରାପ କାମ କରୁଥିବା ତାଙ୍କେ କେନ୍ତା ମତ ମରସନ୍ ଯେ ସେଟା କିଏ କହି ନି ହୁଏ, କହି ନି ପାରନ୍। କାହାର ମତ କେନ୍ ଦିନେ ହେବା, କେବେ ହେବା, କେନ୍ତା ସମୟରେ ହେବା, ସେଟା କେହି କହି ନି ପାରନ୍। ଜାନ୍ ତ ଏକ ପାନି ଫୁଟକା ଏ କହ। ଆମର୍ ଜାନ୍ଟା କେନେ ଅଟକିଥିସି, କେତେ ଘଣ୍ଟା ଭାଗିଦେବା ଯେ ହେଟା କେହି କହି ନି ପାରନ୍।
मेरा वाला को तू जलाओ इधर, एक ठो बचा है।
ଯାର୍ ଯିବାର୍ କିଛି ଠିକ୍ ଠିକନା ବି ନି ଥାଏ। ଆଉ ଆଇଛୁଁ ଦିନେ ଏକଲା, ଯିମା ବି ଦିନେ ଏକଲା। ସେଟା ବୁଢ଼ୀ ହେଲେ ଯାଉଁ ୟା ଚାହେ ମାନେ ଜୁଆନ୍ ଟଙ୍ଗେ ଯାଉଁ। ଆଉ ତାପରେ ଟିକେ ବୁଢ଼ୀ ବି ହେଇଥିଲେ ନ, ବାକି ଦାଦା ଗୁହମୁତ ବି ନି ହେଇଥି। ମୋର୍ ଦିଦି କହୁଥିଲା କି ମାନେ ଏତେ ଗୁହମୁତ ବି ନି କରି, ତାପରେ ପରେଶାନ ବି ନି କରି, ଯେନ୍ତା ଗୋଟେ ଗୋଟେ ମାନେ ବୁଢ଼ୀ ବୁଢ଼ା ହେଇଥିଲେ ନି କରସନ୍ କେଁ, ତ ହେତ୍କି ବି ସେମାନେ ନି ହେଇଥି ପରେ ଆରାମସେ
ଖତମ ହେଇଯିବା, ଜଲ୍ଦି ଜଲ୍ଦି।
ଜଲବା ହେଲେ ତ
ସେମାନେ ଭାଗିଥିଲେ। ଭାବିଥିବେ ଦୁଃଖ ନି ଦିଏ ମୋର୍ ବହକେ ବୋଲିକିରି ଭାଇଲ୍ ହେନ୍ତା ଭାବିଥିବେ।
ହେଲେ କେନ୍ତା
ତ ଭଲ୍ ବି ହେଲା, ଜାଦା ସେମାନେ କିଛି ଇଏ ନି ହେଲେ ଆଉ ତାକର୍ ଜାନ୍ଟା ଭାଗିଦେଲା। ଜାଦା ବି ଦୁଃଖ ମାନେ ନି ପାଇବାର୍ କଥା, ଜାଦା
प्रसाद डाली हूँ कि नहीं?
ତମର ଅଗରବତୀ ଜଲୁଛେ ମା, ଫେର୍ କାଁ ଜଲୁଛେ ଏଇଟା?
ଦୁଃଖ ବି ସେମାନେ ବିଚାରେ ନି ପାଇ। ଭଲ୍ କାମ କରୁଥିଲେ ବୋଲିକି ସେମାନେ ଭଲ୍ ଦିନେ ହିଁ ଗଲେ। ତ ଦେଖୁନ୍ ଭିଡ଼ିଓଟା ମୂଳରୁ ଶେଷ ତକ
ସବୁ ଖତମ କର, ले लो अब भी।
କେନ୍ତା ଲାଗ୍ବା ଯେ ବତାବେ। ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆଉ ହେନୁ ଆଇଲୁ କି ନା ମୋତେ ଆଉ ଭିଡ଼ିଓ କରବାର୍ କେ ବି ମନ୍ ନି ଲାଗ୍ବା, ମାନେ ହେନ୍ତା ଗୋଟେ ଘରର୍ ହେଇଗଲି ନା। ଏଖେନ୍ ମୋର୍ ଦିଦି ବହୁତ ଏକଲା ହେଇଯାଇଛେ।
ଧୀରେ ଧୀରେ।
ତାର୍ କେହି ଆଗେ ପଛେ ବି ନେଇନ ଆଉ ତାର୍ ଛୁଆ ପିଲା ବି ନେଇନ, ମାତ୍ର ଦୁଇ ଲୋକ୍ ନ ଅଛନ୍, ମୋର୍ ଜିଜୁ ଆଉ ମୋର୍ ଦିଦି ହେତ୍କି ନ। ତ ସେଥିର୍ଲାଗି ତାକର୍ କଥା ଭାବି ଚିନ୍ତା କରି କରି ନା ଟିକେ ଭଲ୍ ବି ନାଇଁ ଲାଗେ। କାଁ କର୍ମା,
ପାଣି ଭରିଗଲା ମା।
ଯେନ୍ତା ଲିଖା ହେଇଛେ ହେନ୍ତା ତ ହେବା।
ଏଇଟା ଆଉ ହୁଳହୁଳି ଦିଅ ମା। ଏ ମା, ହୁଳହୁଳି ଦିଅ ନା।
बड़ी मम्मी। हाँ, अभी आज छुट्टी है। गाड़ी में खुल गई हूँ। बंद कर दीजिए ना।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଇଗଲାନ କାର୍ତ୍ତିକ ପୂର୍ଣ୍ଣିମା। ଆମେ ଦେଖ 3 ବଜନୁ କାର୍ତ୍ତିକ ବୁଡ଼ ପକେଇକିରି ପଲେଇ ଆଇଲୁନ। ଆମେ ତିନି ଲୋକ ଯାଇଥିଲୁ। ଆଉ ଇଆଡ଼େ କେନ୍ ଟାଇମ୍ ହଉଛେ, 4:30 ବଜୁଛେ। ଉଠନ୍ତି ନିହା କେହି, ଛୁଆମାନେ ବି ନିହା ଉଠନ୍, ସବେ ଶୋଇଛନ୍। ଆଉ ମା, ମୁଇଁ ଆଉ ଆମର୍ ଭଡ଼ାରେ ରହେସନ୍ ସେ ଗୋଟେ ଝିଅ, ସେ ବି ଆମର୍ ସାଙ୍ଗେ ଗାଧେଇକି ଯାଇଥିଲା। ତ ଏଇଟା ଆମେ ଗାଧେଇକିରି ଆଇଲୁନ। ଘରେ ବି ପୂଜା ପାଠ ହେଇ ସାରିଲାନ। ଏଖେନ୍ ଗାଧଲା ବାଦ ଏଖେନ୍ ଥଣ୍ଡା ବି ନି ଲାଗ୍ବାର୍। ତ ଆମେ କାର୍ତ୍ତିକ ବୁଡ଼ ପକେଇକିରି ପଲେଇ ଆଇଲୁନ। ଆଉ ଆଜ୍ ଆମେ ଟିକେ ନୂଆ ବି ଖାଇମୁ। ଆମେ ନୂଆ ବାସିର ମାନେ ଇଏ ଦିୱାଲିର ବାସି ଦିନ ନୂଆ ନି ଖାଇ, ସେଥିଲାଗି ଆଜି ନୂଆଟା ବି ଖାଇଦେମୁ। ଆଜି କାଁଜେ ପୂର୍ଣ୍ଣି ବି ଏ, ସେଥିଲାଗି ଆଜି ନୂଆଟା ବି ଟିକେ ଖାଇଦେମୁ ବୋଲି କହୁଛୁଁ। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରିବେ ଆଉ କେନ୍ତା ଲାଗେ ପ୍ଲିଜ୍ ବତାବେ। ଆଜ ତ ସବୁଆଡ଼େ କାର୍ତ୍ତିକ ବୁଡ଼ ସମସ୍ତେ ଗାଧେଇ ସାରିଥିବେ ନ। ଏଇଟା ବାହାରକେ ଆଇଛେଁ, ଏଇଟା ବୋର୍କେ ଟିକେ ଚାଲୁ କରିବି ଆଉ ବୋର୍ନ ଟିକେ ପାଣି ନେବି, କ୍ଷୀରି ଖୁରା ଟିକେ ଚଢ଼େଇ ଦେବି। କାଁଜେ ଜଲ୍ଦି ଫେର୍ ଜଲ୍ଦି ଯେତ୍କି ଜଲ୍ଦି ଉସରାବି ଫେର୍ କ୍ଷୀର୍ ପୁଡ଼ି ଯେନ୍ଟା ବି ପିଠାପଣା ଯେନ୍ଟା ବି ବନାବାର୍ କଥା ବନାବି। ଫେର୍ କାଁଜେ ସେମାନେ ଫେର୍ ବ୍ୟାଙ୍କ ଯିବେ, ତାଙ୍କର୍ ଲାଗି ତ 9 ବଜେନୁ ପହେଲେ ମୁଇଁ ରେଡ଼ି କରି ସାରବାର୍ କଥା। ତ ଚାଲନ୍ତୁ ଫେର୍ ପଛେ କଥା ହେଲାମା। ଠିକ୍ ଟିକେ ମୋର୍ କାମ କୁମ ମାନେ କରି ପକାସି। ଏଖେନ୍ ଥଣ୍ଡା ବି ନି ଲାଗ୍ବାର୍। ଶାଲ୍ଟାକେ ଧରିଛେଁ, ଶାଲ୍ ବି ନିହା ଉଢ଼େ। ଏଇଟା ସକାଳେ ନୂଆ ଖାଇଲୁ ତ ସେଥିଲାଗି ଏଇଟା ଟିଫିନ୍ରେ ବି ଭରା ହେଇଥିଲା, ପ୍ୟାକ୍ କରାହେଇଥିଲା। ମହାରାଜ ନେଲେ ବ୍ୟାଙ୍କ, ସେଥିଲାଗି ବଡ଼ ବାଲା ଟିଫିନ୍ରେ ଦୁଇ ଭାଇ ଲାଗି ପ୍ୟାକ୍ କରାହେଇଛେ। ଆଉ ସମସ୍ତେ ଖାଇ ପିଇ ସାରିଲେନ, ଆଉ ଜାଦା କିଛି ବନେଇନି। ମା ବସିକିରି କ୍ଷୀର ଖାଉଛନ୍। ଏଇଟା ସବଜି ବି ନି ହେଇଥି, ସବଜି ବନଉଛେ। ଆଉ ହିଟର୍ରେ ଜ୍ୟାଦା ତ ଏତେ ହୁଏନି ହେତ୍କି ସବୁ ଚିଜ୍। 4 ବଜେନୁ ବନା ହଉଛେ, ଫିର୍ ବି ବନେଇ ନି ହୁଏ ସାରିଥି। ତ ସବଜିଟା ପଛେ ଖାଇଲେ ଖାନା ସାଙ୍ଗେ ଆଉ କାଣା ଖାଇବେ? ହେନ୍ତା ଖବର ପଲେଇ ଆଇଲା ବୋଲି ଆଉ କିଛି ଖାଇବେନି। ସବଜି ବି ସବୁ ଯେତ୍କି ବି ଆମର୍ କିରାଦାରେ ଥିଲେ ନା, କିରାଦାର ମାନେ ସମସ୍ତଙ୍କୁ ପୁରା ବାଟିଦେଲୁ, ସମସ୍ତଙ୍କୁ ସବୁ ଦେଇଦେଲୁ। ଏଇଟା ଟିକେ ଟିକେ ସବୁ ଖାଇଥିଲେ। ଆଉ ମୁଁ ବି ଏଇଟା ଭରିଥିଲି, ଖାଉଥିଲି। ତାର୍ ବାଦେ ତ ଫୋନ୍ ହେଲା ଅଚାନକ ବେଲେ ଆଉ କାହିଁ ଖାନା ପିନା, ଯେତ୍କି ଖାଇଥିଲୁ ଖାଇଥିଲୁ ହେତ୍କି ନ ସକାଳ ଏଇଟା ନାସ୍ତା ବାଗି ଆଉ ସବୁ ବଳିଥିଲା, ସବୁ ସମସ୍ତଙ୍କୁ ଦେଇ ଦୁଆ ଦେଲୁ।
इधर देख।
ମତେ ଖାଇବାର୍କେ ମନ୍ ନି କଲା। ଚାଲନ୍ତୁ ଫେର୍ ଭିଡ଼ିଓ କେନେ ଏଣ୍ଡ କରୁଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛେଁ, ଟାଟା।